ଡାଏରୀ ମୁଁ ସ୍କୁଲ ଟାଇମରେ ଲେଖିଥିଲି।
10।
ଏବେ ବି ମୋ ପାଖରେ ଅଛି, ବଟ୍ ଏବେ ଲେଖା ଲେଖି ନାହିଁ। କିନ୍ତୁ ସେ ସ୍କୁଲ ଟାଇମରେ ଡାଏରୀ ଯେଉଁ ଲେଖା ଲେଖି ଥିଲା, ମୋର ସେତେବେଳେ ଏଇ ଲାଇନ୍ ପ୍ରତି ଇଣ୍ଟରେଷ୍ଟ ହିଁ ନଥିଲା।
ମାନେ ସେ ସ୍କୁଲ
ମାନେ ମୁଁ ସେତେବେଳେ ଜାଣିନଥିଲି ଏମିତି କିଛି ଅଛି। ବଟ୍ ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି, ତ ମୁଁ ଏଇ ହିରୋ ହିରୋଇନ୍ ମାନଙ୍କୁ ଦେଖି ଲାଗୁଥିଲା ଯେ ନାଇଁ, ମୁଁ ଏମାନଙ୍କ ସହିତ କାମ କରିବି, କେବେ କରିବି।
ଅନ୍ୟାନ୍ୟ ମୁଁ
ଲେଖିବା ସମ୍ଭବ, କାହିଁକି ନା ଏ ମୋବାଇଲ ଠାରୁ ଦୂରରେ ରହି ଡାଏରୀରେ ଲେଖିବ ନା, ବହୁତ କିଛି ଜିନିଷ ରହିଯିବ। ମୋବାଇଲଟା ତ ହଜିଯିବ ଜିନିଷଟା, ବଟ୍ ଡାଏରୀଟା ରହିଯିବ, ଯେମିତି ମୋ ପାଖରେ ଆଜି ଯାଏ ଅଛି। ଟାଇମ୍ରେ ତ ଲୋକ ଲାଷ୍ଟକୁ ଲୋକମାନେ କାନ୍ଦିକି ଯାଇଛନ୍ତି ଆଉ ମୋ ପାଖରେ ଆସି କହିଛନ୍ତି, ତମେ ମାନେ ଆମକୁ କନ୍ଦେଇ ଦେଲ।
ନା, ୟୁଟ୍ୟୁବରେ ସମସ୍ତଙ୍କୁ ଆପଣ ହସେଇ ହସେଇ ଆସିଛନ୍ତି, କେବେ ବି ଅନ୍ୟାନ୍ୟ କନ୍ଦେଇବାକୁ ଦେଖିନାହାନ୍ତି ଲୋକମାନେ, କିନ୍ତୁ ଆପଣ ନାଟକ ମାଧ୍ୟମରେ ଏମିତି ଭାବେ କନ୍ଦଉଛନ୍ତି, ମାନେ ଆପଣ ଅଲଗା ଅଲଗା ଭାବେ କାମ କରୁଛନ୍ତି କି?
ହଁ, ମୋତେ ସବୁ କ୍ୟାରେକ୍ଟର କରିବା ପାଇଁ ବହୁତ ପସନ୍ଦ। ମୋତେ ପଜିଟିଭ୍, ନେଗେଟିଭ୍, କମେଡ଼ି ସବୁ କରିବାରେ ପସନ୍ଦ। କାହିଁକିନା ମୁଁ ଏଇ ଜିନିଷ ଗୁଡ଼ା ଶିଖିଛି। ମାନେ ଗୋଟେ ଛୋଟ ଗୋଟେ କ୍ୟାରେକ୍ଟରରେ ରହିଗଲେ ପ୍ରୋବ୍ଲେମ୍, ତିନିଟା ଯାକ କ୍ୟାରେକ୍ଟର କରିପାରିଲେ ତାହେଲେ ସବୁ କିଛି କରିପାରିବ।
ଅନ୍ୟାନ୍ୟଙ୍କୁ ହସେଇବାକୁ ଭଲ ଲାଗେ ନା କନ୍ଦେଇବାକୁ ଭଲ ଲାଗେ?
ଦୁଇଟା ଯାକ କରିବାକୁ ଭଲ ଲାଗେ। କନ୍ଦେଇଲେ ପୁରା କନ୍ଦେଇବି, ହସେଇଲେ ପୁରା ହସେଇବି।
ଡାଏରୀରେ କ'ଣ ସ୍ମୃତି ରହିଛି ଏଇ ଯୋଉ ଡାଏରୀ ମୁଭି?
ମାନେ ଡାଏରୀ ମୁଭିରେ ନା ପର୍ସନାଲ ଡାଏରୀରେ?
ନା, ପର୍ସନାଲ ପରେ ଯିବା, ଏବେ ଡାଏରୀ ମୁଭି ଉପରେ ଯିବା।
ଡାଏରୀ ମୁଭିରେ ମାନେ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ମାନେ ଏଇଠି ହିରୋ ହିରୋଇନ୍ ସବୁ ମାନେ ଅଲଗା ଅଲଗା ନୁହନ୍ତି, ସମସ୍ତେ ଗୋଟେ ମାନେ ଫ୍ୟାମିଲି ଭଳିଆ ରହିଥିଲେ। ତ ସେଇ ଜିନିଷ ମୋତେ ବହୁତ ଭଲ ଲାଗିଥିଲା। ସେଇଟା ହେଉଛି ମୋର ଗୋଟେ ବଡ଼ ସ୍ମୃତି ରହିଯାଇଛି।
ସୁଟିଂ ସମୟରେ କିଛି ମୁହୂର୍ତ୍ତ, ଯୋଉ କୋ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିଥିଲେ, କେମିତି ସେ ମୁହୂର୍ତ୍ତ ଥିଲା?
ସେ ମୁହୂର୍ତ୍ତ ମାନେ ମୁଁ କହୁଛି ପର୍ସନାଲି, ମୁଁ ଫୋନ୍ ଭୁଲି ଯାଇଥିଲି ସେଇ ଟାଇମ୍ରେ। ମାନେ ମୁଁ ଏତେ ଫୋନ୍ ଦେଖେ, ସେଇ ଯେଉଁ 6-7 ଦିନ ମୋର ସୁଟିଂ ଥିଲା, ସେ 6-7 ଦିନ ମୁଁ ଫୋନ୍ ଭୁଲି ଯାଇଥିଲି। ମାନେ ଭାବିପାରୁଥିବେ ମୋତେ ସେଠି କେତେ ଭଲ ଲାଗିଥିଲା ଆଉ କେମିତି ମୁମେଣ୍ଟ ସବୁ ଥିବ ସେ ଜାଗାରେ। କେହି ସେଠି ମାନେ ଅଲଗା ଲାଗିନାହାନ୍ତି, ମାନେ ଗୋଟେ ଦିନରେ ହିଁ ସମସ୍ତେ ମିଶି ଯାଇଥିଲେ।
ଆପଣ ଅନ୍ୟାନ୍ୟ ଛୋଟବେଳେ ଏମିତି ଚିହ୍ନୁଛନ୍ତି?
ନାଇଁ, ଛୋଟବେଳୁ ବୋଧେ ନଥିଲି, ମୋତେ ମନେ ନାହିଁ। କିନ୍ତୁ ଏଇଠି ଯେବେ ଭୁବନେଶ୍ୱର ଆସିକି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି, ତ 2 ବର୍ଷ ପରେ ମୋତେ ସମସ୍ତଙ୍କ ସହିତ ମିଶିଲା ପରେ ମୁଁ ଭାବିଲି ଯେ ନାଇଁ, ସମସ୍ତଙ୍କ ସହିତ ମିଶିବା ଦରକାର, ନହେଲେ ମୁଁ ବହୁତ ଚୁପ୍ ଥିଲି।
ଡାଏରୀ କେବେଠୁ ଲେଖିବା ଆରମ୍ଭ କଲେ?
ଡାଏରୀ ମୁଁ ସ୍କୁଲ ଟାଇମ୍ରେ ଲେଖିଥିଲି।
10।
ଏବେ ବି ମୋ ପାଖରେ ଅଛି, ବଟ୍ ଏବେ ଲେଖା ଲେଖି ନାହିଁ। କିନ୍ତୁ ସେ ସ୍କୁଲ ଟାଇମ୍ରେ ଡାଏରୀ ଯେଉଁ ଲେଖା ଲେଖି ଥିଲା।
ମାନେ ସେ ସ୍କୁଲ ଟାଇମ୍ର ଡାଏରୀ ଏବେ ଲେଖୁଛନ୍ତି ନା ନୂଆ ଡାଏରୀ ପାଇଲେଣି?
ନାଇଁ, ଅଛି, ସେ ଡାଏରୀ ବି ଅଛି, ନୂଆ ଡାଏରୀ ବି ଅଛି, କିନ୍ତୁ ସେଇଟା ଗୋଟେ ଫାଷ୍ଟ ସ୍ମୃତି ନା, ତ ସେଇଟା ରହିବ।
ଛୋଟବେଳେ ଡାଏରୀ ମାନଙ୍କରେ ଲୋକ ହିରୋ ହିରୋଇନଙ୍କର ଫଟୋ ଲଗଉଥିଲେ, ଆପଣ ଲଗେଇଛନ୍ତି?
ହଁ। ନା, ମୁଁ ସେତେବେଳେ ଲଗେଇ ନଥିଲି, କାହିଁକିନା ମୋର ସେତେବେଳେ ଏଇ ଲାଇନ୍ ପ୍ରତି ଇଣ୍ଟରେଷ୍ଟ ହିଁ ନଥିଲା। ମାନେ ମୁଁ ସେତେବେଳେ ଜାଣିନଥିଲି ଏମିତି କିଛି ଅଛି। ବଟ୍ ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି, ତ ମୁଁ ଏଇ ହିରୋ ହିରୋଇନ୍ ମାନଙ୍କୁ ଦେଖି ଲାଗୁଥିଲା ଯେ ନାଇଁ, ମୁଁ ଏମାନଙ୍କ ସହିତ କାମ କରିବି, କେବେ କରିବି।
ଅନ୍ୟାନ୍ୟଙ୍କ ମୁଁ ଗୋଟେ କଥା ଶୁଣିବାକୁ ଚାହୁଁଛୁ, ଝିଅମାନଙ୍କର ଡାଏରୀ ଗୋଟେ ସ୍ପେଶାଲ ଥାଏ, ସେମାନେ ଗୋଟେ ପୁରା ମାନେ ଭାବି ଚିନ୍ତି ଲେଖନ୍ତି ଘଣ୍ଟା ଘଣ୍ଟା ଧରିକି। କିଛି ଖୁଲାସା କରିବେ ଦର୍ଶକମାନଙ୍କୁ ଝିଅମାନଙ୍କ ଡାଏରୀ ବିଷୟରେ?
ହଁ, ଝିଅମାନେ ତାଙ୍କର ମାନେ ପୁରୁଣା ସ୍ମୃତି, ଯେମିତିକି ସ୍କୁଲ ଟାଇମ୍ରେ କିଛିଟା ଘଟିଥିବ, ସେଇ ଜିନିଷ ଗୁଡ଼ା ଝିଅମାନେ ବେଶୀ ଲେଖିଥାନ୍ତି। ବଡ଼ ହେଲା ପରେ ଭୁଲି ଯାଆନ୍ତି ସେଇ ଜିନିଷକୁ, କିନ୍ତୁ ସେଇଟା ଥାଏ ସ୍ମୃତି ହେଇକି ଆଜି ଯାଏଁ ବି ସମସ୍ତଙ୍କ ପାଖରେ ଥାଏ।
କେବେ ଲେଖିଛନ୍ତି, ମାଡ଼ ଖାଇଛନ୍ତି?
ଆଜିକାଲିକା
ହଁ, ମୁଁ ଲେଖିଛି ଅବଶ୍ୟ, ଆଜି ଯାଏଁ ଧରା ପଡ଼ିନି। ମୋତେ ଲାଗୁଛି ୟା ପରେ ଧରା ପଡ଼ିଯିବି।
ମ୍ୟାଡ଼ାମ, ଆଜିକାଲିକା ଜମାନାରେ ତ ମୋବାଇଲରେ ହ୍ୱାଟ୍ସଆପ୍ ମେସେଜ, ଇନଷ୍ଟା ସବୁଆଡ଼େ କେବଳ ମୋବାଇଲରେ ଚାଲିଛି। ଡାଏରୀ ପ୍ରାୟ ଭୁଲିଗଲେଣି। ମୁଭିର ନାମ ହେଉଛି ଡାଏରୀ। ଏମିତି ଗୋଟେ ଏଇ ସମୟରେ ଡାଏରୀ ସମସ୍ତେ ଲେଖିବା ସମ୍ଭବ?
ହଁ, ଲେଖିବା ସମ୍ଭବ, କାହିଁକି ନା ଏ ମୋବାଇଲ ଠାରୁ ଦୂରରେ ରହି ଡାଏରୀରେ ଲେଖିବ ନା, ବହୁତ କିଛି ଜିନିଷ ରହିଯିବ। ମୋବାଇଲଟା ତ ହଜିଯିବ ଜିନିଷଟା, ବଟ୍ ଡାଏରୀଟା ରହିଯିବ, ଯେମିତି ମୋ ପାଖରେ ଆଜି ଯାଏ ଅଛି।
ଡାଏରୀ ଯଦି ହଜିଯାଏ?
ହଜିଗଲେ ତ ମନ ଦୁଃଖ ହବ।
ଡାଏରୀ କେବେ ହଜେଇଛନ୍ତି?
ହଁ, ହଜିଛି, ହଜିଛି, ହଜିଛି।
ହଜେଇଛ? କୋଉଠି ହଜିଥିଲା?
ସେଇଟା ମୋ କଲେଜରେ ମୋ ବ୍ୟାଗରେ ଥିଲା। ମୋ ବ୍ୟାଗରୁ ସେ ଡାଏରୀଟା ନେଇଯାଇଥିଲେ ସ୍କୁଲ।
କେତେ ମନ ଦୁଃଖ ହେଇଥିଲା?
ବହୁତ ମନ ଦୁଃଖ ହେଇଥିଲା, କାହିଁକିନା ତା ଦେହରେ ବହୁତ ସାରା ଜିନିଷ ଥିଲା। ଯେମିତିକି ମୁଁ କହିନଥିଲି ୟା ପୂର୍ବରୁ, ପତ୍ରଟେ ଗୋଟେ ଥିଲା, ତା ଦେହରେ ଗଜା ବାହାରେ। ସେ ପତ୍ର ମୁଁ ଛୁଆବେଳୁ ରଖିଥିଲି, ସେଇଟା ହଜି ଯାଇଥିଲା ମୋର, ବହୁତ ମନ ଦୁଃଖ ହେଇଥିଲା।